ଶେଷ ହୋଇଛି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର। ଭୋଟରକୁ ମନେଇବା ପାଇଁ ପ୍ରାର୍ଥୀଙ୍କ ଘନ ଘନ ପ୍ରଚାର ପରେ ଏବେ ଭୋଟରଙ୍କ ଉପରେ ନଜର। ଏପ୍ରିଲ 29ରୁ ଓଡ଼ିଶା ସମେତ 9ଟି ରାଜ୍ୟର 71ଟି ଲୋକସଭା ଆସନ ପାଇଁ ଭୋଟ ଗ୍ରହଣ ହେବ। 945 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 12 କୋଟି 79 ଲକ୍ଷ ଭୋଟର। ମତଦାନକୁ ସୁରୁଖୁରୁରେ ପରିଚାଳନା କରିବା ପାଇଁ 1,40,849ଟି ପୁଲିଂ ବୁଥ୍ କରାଯାଇଛି। ମହାରାଷ୍ଟ୍ର 17, ରାଜସ୍ଥାନ, ଉତ୍ତରପ୍ରଦେଶର 13ଟି, ପଶ୍ଚିମବଙ୍ଗର 8ଟି, ମଧ୍ୟପ୍ରଦେଶ ଓ ଓଡ଼ିଶାର 6ଟି, ବିହାରର 5ଟି ଓ ଝାଡ଼ଖଣ୍ଡର 3ଟି ଲୋକସଭା ଆସନ ପାଇଁ ଭୋଟ ଗ୍ରହଣ ହେବ। ଜାମ୍ମୁ କାଶ୍ମୀରର ଅନନ୍ତନାଗ ଲୋକସଭା ଆସନର କୁଲଗାମ ଜିଲ୍ଲାରେ ମଧ୍ୟ ଏପ୍ରିଲ 29ରେ ମତଦାନ ହେବ। ଏଥିପାଇଁ ନିର୍ବାଚନ କମିଶନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଚତୁର୍ଥ ପର୍ଯ୍ୟାୟରେ ଅନେକ ହେଭିୱେଟ୍ଙ୍କ ଭାଗ୍ୟ ପରୀକ୍ଷା ହେବ। ମହାରାଷ୍ଟ୍ରର ମୁମ୍ବାଇର ନର୍ଥ ସେଣ୍ଟ୍ରାଲ ଆସନରେ ବିଜେପିର ପୁନମ ମହାଜନ ଓ କଂଗ୍ରେସର ପ୍ରିୟା ଦତ୍ତଙ୍କ ମଧ୍ୟରେ ଟକ୍କର ହେବ। ମୁମ୍ବାଇ ନର୍ଥ ୱେଷ୍ଟରେ କଂଗ୍ରେସର ସଞ୍ଜୟ ନିରୁପମ ଓ ମୁମ୍ବାଇ ନର୍ଥ ଆସନରୁ ଅଭିନେତ୍ରୀରୁ ରାଜନୀତିରେ ପ୍ରବେଶ କରିଥିବା କଂଗ୍ରେସର ଉର୍ମିଳା ମାତୋଣ୍ଡେକରଙ୍କ ଭାଗ୍ୟ ପରୀକ୍ଷା ହେବ। ଏଥର ମୁମ୍ବାଇ ସାଉଥରୁ କଂଗ୍ରେସ ଟିକଟ ଲଢୁଛନ୍ତି ଶିଳ୍ପପତି ମିଲନ ଦେବରା। ଉତ୍ତରପ୍ରଦେଶର କନୌଜ ଆସନରୁ ସମାଜବାଦୀ ପାର୍ଟି ଡିମ୍ପଲ ଯାଦବ ଓ ଉନ୍ନାଓ ଆସନରୁ ବିଜେପିର ବରିଷ୍ଠ ନେତା ସାକ୍ଷୀ ମହାରାଜ ପ୍ରାର୍ଥୀ ହୋଇଛନ୍ତି। ରାଜସ୍ଥାନ ଯୋଧପୁର ଏଥର ହାଇ ପ୍ରୋଫାଇଲ ଲଢ଼େଇ ହେବ। ଏଠାରେ ବିଜେପିର ଗଜେନ୍ଦ୍ର ସିଂ ଶେଖାୱତଙ୍କ ସହ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ପୁଅ ବୈଭବ ଗେହଲଟ ମଧ୍ୟରେ କଡ଼ା ମୁକାବିଲା ହେବା ଆଶା କରାଯାଉଛି। ଏଥର ବିହାରର ବେଗୁସରାଇ ଆସନରେ ଜୋରଦାର ଟକ୍କର ହେଉଛି। ସେଠାରେ ପ୍ରାର୍ଥୀ ହୋଇଥିବା ଜେଏନ୍ୟୁର ପୂର୍ବତନ ଛାତ୍ର ନେତା କହ୍ନୈୟା କୁମାର ଓ ବିଜେପିର ଅଗ୍ନିବର୍ଷୀ ନେତା ଗିରିରାଜ ସିଂଙ୍କ ମଧ୍ୟରେ ମୁକାବିଲା ହେବ। ପଶ୍ଚିମବଙ୍ଗର ଆସାନସୋଲ ଆସନରେ ବିଜେପିର ବାବୁଲ ସୁପ୍ରିୟ ମଧ୍ୟ ଲଢୁଛନ୍ତି। ସେହିପରି ମଧ୍ୟପ୍ରଦେଶର ଛିଣ୍ଡୱାଡ଼ା ଆସନରେ ମୁଖ୍ୟମନ୍ତ୍ରୀ କମଲନାଥଙ୍କ ପୁଅ ନକୁଲନାଥ ମଇଦାନକୁ ଓହ୍ଲାଇଛନ୍ତି। 2014 ନିର୍ବାଚନରେ ଏହି 71ଟି ଆସନ ମଧ୍ୟରୁ ବିଜେପି ଏକାକୀ 45ରେ ଜିତିଥିବା ବେଳେ କଂଗ୍ରେସ ମାତ୍ର 2ଟିରେ ବିଜୟ ହାସଲ କରିପାରିଥିଲା। Bureau report, OTV.